ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାଫଳ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାର ଜାଭିୟର ସ୍କୁଲର ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବିଦ୍ୟାଳୟର 19 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। 98% ମାର୍କ ରଖି ଅମିତେଶ ସେନାପତି ଜାଭିୟର ସ୍କୁଲରେ ଟପର ହୋଇଛନ୍ତି।
ଟେନ୍ଥର ସିବିଏସ୍ଇ ରେଜଲ୍ଟ ଆଜି ପ୍ରକାଶ ପାଇଛି, ତାର ଫଳାଫଳ, ଏବଂ ତା ଭିତରେ ପିଲାମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ାର ଗୋପ ଜାଭିୟର ସ୍କୁଲରେ। ଏଠି ପିଲାମାନଙ୍କ ଭିତରେ ଅନେକ ଉତ୍ସାହ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅନେକ ପିଲା 90%ରୁ ଅଧିକା ମାର୍କ ରଖିଛନ୍ତି। ଏମିତିକି 98% ଯେ ସ୍କୁଲ ହାଏଷ୍ଟ ଉଠିଛି। ଏବଂ ସେମାନଙ୍କୁ କିଭଳି ଭାବେ ଆମେ ଦେଖିବା ଯେ ପିଲାମାନେ ଯେତେ ଉତ୍ସାହିତ ଅଛନ୍ତି, ଅଭିଭାବକ ବି ଉତ୍ସାହିତ, ଯେଉଁମାନେ ପାଠ ଶିକ୍ଷକମାନେ, ସେମାନଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ରହିଛି। ଦେଖୁଛନ୍ତି ମିଠା ଖୋଇ କିଭଳି ଭାବେ ସେଲିବ୍ରେସନ ଚାଲିଛି ଯେ 98% ରଖିଛନ୍ତି। ଆମ ନାଁଟା କ'ଣ କହିଲେ?
ଅମିତେଶ ସେନାପତି।
ଯୋଉ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆପଣ?
ମୁଁ 98% ମାର୍କ ରଖିଛି 10th board exam CBSE.
ବର୍ତ୍ତମାନ କେମିତି କ'ଣ ରେଜଲ୍ଟ ହେଲା? ଶିକ୍ଷକ ମାନଙ୍କର କେମିତି ଉଦ୍ୟମ ଥିଲା? ଅଭିଭାବକ ମାନଙ୍କ କେତେ ସମୟ ପରିଶ୍ରମ କରୁଥିଲ?
ନା, ସେମିତି ପରିଶ୍ରମ ତ ନର୍ମାଲ, କନସିଷ୍ଟେନ୍ସି ମେନ୍ ଜିନିଷ। ତମେ ଯଦି ଦିନକୁ 3 ଘଣ୍ଟା ବି ପରିଶ୍ରମ କରୁଛ, ସବୁଦିନ ପରିଶ୍ରମ କରିବ, ତାହେଲେ ଏ ପରିଶ୍ରମ ଯାହାହେଲେ ବି ତମର ସଫଳ ହବ। ଆଉ ଟିଚର ମାନଙ୍କ କଥା କହିଲେ, ଆମ ଟିଚର ମାନେ ତ ଆମକୁ 10 ବର୍ଷ ହେଲା ପଢେଇ ଯାଉଛନ୍ତି। ସେମାନେ 10 ବର୍ଷ ହେଲା ଆମେ ତାଙ୍କ ସହିତ ଯେତିକି ଶିଖିଛୁ, ଯେତିକି ତାଙ୍କଠାରୁ ଶିଖିଛୁ କି ଯେତିକି ତାଙ୍କ ସହିତ ପାଠ ପଢିଛୁ, ସେଇଆ ହିଁ ଏଇଟା ଲଗେଇବାର ଥିଲା ଆଉ ଲଗେଇଲି ଆଉ ଏଇଟା ଫଳ ମିଳିଲା।
98%, କିନ୍ତୁ ଟ୍ୟୁସନର ଆବଶ୍ୟକତା ପଡୁନି। ଆପଣ 97.4%। ନା କ'ଣ, କେମିତି କ'ଣ ଫଳାଫଳ ହେଲା? କାହାର ବେଶୀ ଉଦ୍ୟମ ଥିଲା ଆପଣଙ୍କର?
ମୋ ନାଁ ହେଉଛି କରଣ କୁମାର। ମୁଁ 97.4% ରଖିଛି ସିବିଏସ୍ଇ ବୋର୍ଡ ଏକ୍ଜାମରେ। ତ ଏଇ ଏକ୍ଜାମରେ ଟିଚର ଆଉ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରହିଛି ଭୂମିକା, ଆଉ ସେଟା ବି ପିଲା ଉପରେ ମଧ୍ୟ ଡିପେଣ୍ଡ କରୁଛି, ପରିଶ୍ରମ ଉପରେ। ତ ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ ମାର୍କ ରଖିବା ପାଇଁ।
ସବୁ ବର୍ଷ ରେଜଲ୍ଟ ଆମେ ଶୁଣୁ ଝିଅମାନେ ଅଧିକା ସଫଳ ହେଇଥାନ୍ତି। ଆପଣ ସ୍କୁଲରେ ଆମେ ଗୋଟେ ଡିଫରେଣ୍ଟ ଦେଖୁଛୁ, ପୁଅମାନେ ଅଧିକା। କେମିତି କ'ଣ ଏମିତି ହେଲା?
ସମସ୍ତଙ୍କୁ ନମସ୍କାର। ମୁଁ ତେଜ ତନ୍ମୟ, ସେଣ୍ଟ ଜାଭିୟର ହାଇସ୍କୁଲ ଦଶମ ଶ୍ରେଣୀର ଛାତ୍ର। ଆଜି ଆମର ସିବିଏସ୍ଇ 10th result ବାହାରିଲା। ଧନ୍ୟବାଦ ଦେବି ମୋ ଅଭିଭାବକ, ଆମ ପ୍ରିନ୍ସିପାଲ ସାର୍, ଆମ ଚେୟାରମ୍ୟାନ୍ ସାର୍ ଏବଂ ମୋର ସବୁ ଟିଚର୍ସ ମାନଙ୍କୁ, ଯେଉଁମାନଙ୍କ ସପୋର୍ଟ ପାଇଁ ଆମେ ଆଜି ଏତେ ବାଟରେ ଆଗକୁ ଆସିପାରିଛୁ। ଏବଂ ଆମ ସ୍କୁଲରେ ବହୁତ ଭଲ ଫ୍ୟାକଲ୍ଟି ଅଛି, ଯୋଉଥିପାଇଁ ଆମକୁ ଭଲ ଶିକ୍ଷା ଦିଆଯାଉଛି ଏବଂ ଆମେ ଏତେ ଆଗକୁ ଯାଇପାରୁଛୁ। ଏବଂ ଯୋଉଟା କହିଲେ ଯେ ସବୁଥରକ ଝିଅ ପିଲାମାନେ ଆଗେ ରଖନ୍ତି, ହେଲେ ବଏଜ ମାନେ ଏଥରକ ଆମ ସ୍କୁଲରେ ଆଗେ ରଖିଛନ୍ତି, ସେମିତି କିଛି ନଥାଏ। ଯିଏ ପରିଶ୍ରମ କରିବ, ସେ ତାର ଫଳ ପାଇବ।
ଯେ ପରିଶ୍ରମ କର, ଫଳ ପାଇବ। କେତେ ପରସେଣ୍ଟ ରଖିଛନ୍ତି ଆପଣ? ନା କ'ଣ?
92% ରଖିଛି। ମୋ ନାଁ ହେଉଛି ଭୂମିକା ପ୍ରିୟଦର୍ଶିନୀ ସାହୁ। ମୁଁ ଏଇ ସେଣ୍ଟ ଜାଭିୟର ହାଇସ୍କୁଲରେ ମୋର 11 ବର୍ଷ ହେଇଯିବ। ତ ବହୁତ ଗର୍ବ ଲାଗୁଛି। ଆଉ ମୁଁ ପ୍ରଥମ ଶ୍ରେୟ ମୋ ବାପା ମାଙ୍କୁ ଦେବାକୁ ଚାହୁଁଛି, ଯିଏକି ମୋତେ ଏତେ ପରିଶ୍ରମ କରି ଏଠି ପଢ଼େଇକି ମୋତେ ଏଇ ଜାଗାରେ ଛିଡ଼ା କରିଛନ୍ତି। ତାପରେ ମୁଁ ମୋ ଶ୍ରେୟ ଦେବାକୁ ଚାହୁଁଛି ମୋ ଟିଚର୍ସ ମାନଙ୍କୁ, ମୋ ଟ୍ୟୁସନ ଟିଚର୍ସ, ଯିଏ ବି ମୋ ସହିତ ରହିକି ଆଜି ପର୍ଯ୍ୟନ୍ତ ଏଇ ଯୁଦ୍ଧରେ ଲଢ଼ିକି ମୋ ସହିତ ସଫଳତାର ବି ଶ୍ରେୟ ମୁଁ ତାଙ୍କୁ ଦେବାକୁ ଚାହୁଁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब, तेरा शुक्रिया। चूमना है जो तारों को नहीं।